କଟକ ଜିଲ୍ଲା ସାଲେପୁର ପ୍ରାଣୀ ଚିକିତ୍ସାଳୟରେ ହରଗୌରୀ ପୂଜା ଆରମ୍ଭ। ଅଦ୍ୟତା 23/10/2020 ରିଖ ଶୁକ୍ରବାର ସବୁ ବର୍ଷ ପରି ପାର୍ବଣ ତିଥିରେ ହରଗୌରୀ ପୂଜା କରୋନା ନିୟମକୁ କଡ଼ାକଡ଼ି ପାଳନ କରି ସପ୍ତମୀଠାରୁ 5 ଦିନ ବ୍ୟାପୀ ପୂଜାର ଆରମ୍ଭ କରାଯାଇଛି। ସକାଳୁ ବିଧି ମୁତାବକ କଳସବୁଡ଼ା, ଚକ୍ଷୁଦାନ ଓ ପୂଜା କରାଯାଇଛି। ଏହି ଅବସରରେ ପ୍ରାଣୀ ଚିକିତ୍ସାଳୟର ଦୁଇ କର୍ମଚାରୀଙ୍କ ଯଥାକ୍ରମେ ଅବସର ଓ ବଦଳି ଉପଲକ୍ଷେ ସମ୍ବର୍ଦ୍ଧନା ସଭା କରାଯିବା ସହ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ କିଛି ଉପଢୌକନ ପ୍ରଦାନ କରାଯାଇଥିଲା। ଏଥିରେ ଅବସରପ୍ରାପ୍ତ ଡାକ୍ତର ଭୁବନାନନ୍ଦ ରାଉତ, ବିବେକାନନ୍ଦ ସାହୁ, ଚିନ୍ମୟ ଭୂୟାଁ, ପ୍ରାଣୀଧନ ନିରୀକ୍ଷକ ଉପେନ୍ଦ୍ରନାଥ ରଣା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବିଜୟ ମଲ୍ଲିକ, ଚିନ୍ମୟ ପଣ୍ଡା, ସାଗର ବାରିକ, ପୂର୍ଣ୍ଣାନନ୍ଦ ବେହେରା, ଜୟନ୍ତ ମଲ୍ଲିକ, ମନୋରଞ୍ଜନ ମଲ୍ଲିକ, ସଞ୍ଜୟ ଦଲାଲ, ମିହିର ଦାସ, ରଞ୍ଜିତା ବେହେରା, ଦୀପ୍ତି ତ୍ରିପାଠୀ, ମମତା ନନ୍ଦ, ଯଶୋବନ୍ତ ନାୟକ, ବାବାଜୀ ଦାସ, ମନୋଜ ନାୟକ, ଉମେଶ ସାମଲ, ଉତ୍କଳ ଦାସ ପ୍ରମୁଖ ଯୋଗଦେଇ ହରଗୌରୀଙ୍କ ଆଶୀର୍ବାଦ ଲାଭ କରିଥିଲେ। ସାଲେପୁରରୁ ତ୍ରିଦୀପ ନାୟକଙ୍କ ରିପୋର୍ଟ, ମିନି ନ୍ୟୁଜ୍ ଓଡ଼ିଶା।